କେନ୍ଦୁଝର_ରେ_ରାଷ୍ଟ୍ରପତି। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବାୟୁସେନାର ହେଲିକପ୍ଟର ଯୋଗେ ରାଇସୁଆଁ ଏୟାରଷ୍ଟ୍ରିପ୍ରେ ଆଜି ସକାଳ 10ଟା 40ରେ ଓହ୍ଲାଇଥିଲେ। ସେଠାରୁ ଗୁନାସିକାର କଦଳୀବାଡ଼ି ଯାଇ ଯୁବାଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଅପରାହ୍ନରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ବର୍ଷ ପୂର୍ତ୍ତି ଅବସରରେ ଜାତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ। ତାଙ୍କୁ ରାଜ୍ୟପାଳ ରଘୁବର ଦାସ ସ୍ୱାଗତ କରିଥିଲେ। କେନ୍ଦୁଝରରେ ଆଜି ସମସ୍ତ ଜାତୀୟ ରାଜପଥରେ ହଜାର ହଜାର ଟ୍ରକ୍ ସକାଳ 9ଟା ଠାରୁ ସନ୍ଧ୍ୟା 6ଟା ଯାଏ ଅଟକି ରହିଥିଲା, ଯଦ୍ୱାରା ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇଥିଲା। Bureau report, KD News Odia.